ଆମର ସ୍ୱତନ୍ତ୍ର ଉପସ୍ଥାପନା ଆସୁଛି ଫନିକୁ, ଯେଉଁଭଳି ଭାବରେ ଓଡ଼ିଶା ମୁହାଁ ହେଉଛି ଫନି ଏବଂ ଯାହା ସଦ୍ୟ ରିପୋର୍ଟ ଅନୁସାରେ ପୁରୀଠାରୁ 450 କିଲୋମିଟର ଦୂରେ ରହିଛି ସାମୁଦ୍ରିକ ଝଡ଼ ଫନି ଏବଂ ଏହା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ତେବେ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ଯଥେଷ୍ଟ ପଡ଼ିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ଯାହା ସୂଚନା ରହୁଛି କି ପାଖାପାଖି 450 କିଲୋମିଟର ଦୂରରେ ରହୁଛି ସାମୁଦ୍ରିକ ଝଡ଼ ଫନି, ତେବେ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ସ୍ଥିତି ବର୍ତ୍ତମାନ କେଉଁଠି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଦେଖନ୍ତୁ, ଯେଭଳି ଭାବେ ଆମେ କହିପାରିବା ସାମୁଦ୍ରିକ ଝଡ଼ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ବର୍ତ୍ତମାନ ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ ଯେଭଳି ଭାବେ କହିପାରିବା ସକାଳ 5:30 ସୁଦ୍ଧା ଯେଭଳି ରିପୋର୍ଟ ଆସିଥିଲା ଯେ 450 କିଲୋମିଟର ଦୂରରେ ଥିଲା ଫନି ପୁରୀଠାରୁ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ ସାମୁଦ୍ରିକ ଝଡ଼ ଫନି ପୁରୀଠାରୁ 420 କିଲୋମିଟର ଦୂରରେ ରହିଛି ଏବଂ ତାର ଘଣ୍ଟା ପ୍ରତି ବେଗ ଯେଉଁ ରହିଛି 15 କିଲୋମିଟର, ମାନେ ପ୍ରତି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସେ ଗତି କରୁଛି, ଉପକୂଳ ମୁହାଁ ହେଉଛି। ଏବଂ ଆମେ କହିପାରିବା ଯାହା ସ୍ଥିତି ରହିଛି ବର୍ତ୍ତମାନ, ଯାହା ସ୍ଥିତି ରହିଛି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗ ଦେଇ ଗତି କରୁଛି ଆପଣଙ୍କର ଫନି। ଏବଂ ଦ୍ୱିତୀୟତଃ ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହା ଯାହା ରହିଛି ସୂଚନା କି ନର୍ଥ ନର୍ଥ ଇଷ୍ଟ ଆଡ଼କୁ ଗତି କରିବ। ତେବେ ମୋଟାମୋଟି କହିବାକୁ ଗଲେ ଦେଖନ୍ତୁ, ଯେଭଳି ଭାବେ ଫନିକୁ ନେଇ ତର୍ଜମା ଏବଂ ଆଶଙ୍କାରେ ସମସ୍ତେ ରହିଛନ୍ତି, ଏହା ସ୍ପଷ୍ଟତା କରୁଛି ଯେ ଉପକୂଳ ଓଡ଼ିଶା ମୁହାଁ ହେଲା ବେଳକୁ ନିଶ୍ଚିତ ରୂପେ ଓଡ଼ିଶା ପ୍ରତି ଗୋଟେ ଆଶଙ୍କା ରହିବ, ଏକ ଭୟର ଆଶଙ୍କା ରହିବ। ଏବଂ ଯାହା ସୂଚନା ମିଳୁଛି ଆଇଏମ୍ଡି ତରଫରୁ, ଭାରତୀୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ସୂଚନା ମିଳୁଛି ଯେ ଅପରାହ୍ନ 3 ତାରିଖ ଅପରାହ୍ନରେ ଖାସ କରିକି 5:30 ମଧ୍ୟରେ ଯାହା ଆପଣଙ୍କର ରହିଛି ଗୋପାଳପୁର ଏବଂ ଚାନ୍ଦବାଲି, ଏଇ ମଝି ମଝି ହିଁ ସ୍ଥଳଭାଗ ଛୁଇଁବାକୁ ଯାଉଛି ବାତ୍ୟା ଫନି। ଏବଂ ମୋଟାମୋଟି କହିବାକୁ ଗଲେ ଖାସ କରି ଏହି ସମୟରେ 170ରୁ 180 କିଲୋମିଟର ବେଗରେ ପବନ ବହିବ ଏବଂ ଏଥିସହିତ କୌଣସି କୌଣସି ଜାଗାରେ ମଧ୍ୟ ଆପଣଙ୍କର 200 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଯାହା ସୂଚନା ରହୁଛି। ଏବଂ ମୁଖ୍ୟତଃ ଆମେ କହିପାରିବା ଉପକୂଳ ଜିଲ୍ଲା ଏବଂ ଏହା ନିକଟରେ ଥିବା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଏଥିରେ ମୁଖ୍ୟତଃ ପ୍ରଭାବିତ ହେବ, ଯାହା ସୂଚନା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ପାଖାପାଖି 30 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଏବଂ ପ୍ରିୟମ୍ବଦା, ଆମେ ମୋଟାମୋଟି କହିପାରିବା ଯେତିକି ସମୟ ପାଖଉଛି ସେଇ ଅନୁସାରେ ପବନର ବେଗ କମୁଛି ଏବଂ ଉପକୂଳ ମୁହାଁକୁ ସେ ଜଲ୍ଦି ଆସୁଛି ଏବଂ ନିଶ୍ଚିତ ରୂପେ ଯାହା ପ୍ରଭାବ ରହିଛି ଆପଣ ରହିଛି, ଆଲର୍ଟ ଜାରି କରାଯାଇଛି, ଆଜିର ସ୍ଥିତିକୁ ନେଇକି ଆଲର୍ଟ ଜାରି କରାଯାଇଛି। ଏବଂ ଯଦି କହିପାରିବା ଆଜି ବାତ୍ୟା ଫନିକୁ ନେଇକି ଆଲର୍ଟ ବିଭିନ୍ନ ଦିଗକୁ ଦିଆଯାଇଛି। ଆପଣଙ୍କର ପୋର୍ଟ ୱାର୍ଣ୍ଣିଂ ରହିଛି, ଅର୍ଥାତ୍ ବନ୍ଦର ପାଇଁ ମଧ୍ୟ 4 ନମ୍ବର ବିପଦ ସଂକେତ ରହିଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ କହିପାରିବା ଆପଣଙ୍କର ପବନ ଏବଂ ବର୍ଷା ଏଇ ଚାରି ଦିଗକୁ ନେଇକି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସମସ୍ତଙ୍କ ପାଇଁ ୱାର୍ଣ୍ଣିଂ ଜାରି ରଖିଛନ୍ତି, ଯାହା ସ୍ଥିତି ରହିଛି ପ୍ରିୟମ୍ବଦା।
ନିହାତି ଅନିତା, ଯାହା ସୂଚନା ଦେଉଛନ୍ତି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଯେହେତୁ କୁହାଯାଉଛି କି ଆସନ୍ତାକାଲି ହିଁ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ଫନି ଏବଂ ଯାହା ବାଲୁଖଣ୍ଡ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ରହିଛି, କିନ୍ତୁ ଯାହା କୁହାଯାଉଛି କି ଆଜିଠାରୁ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ତାର ପ୍ରଭାବରେ ବର୍ଷା ହେବ, ତେବେ ଆଜି ପାଇଁ କ'ଣ ସବୁ ୱାର୍ଣ୍ଣିଂ ଜାରି କରାଯାଇଛି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଗୋଟେ କଥା କହିବାକୁ ଚାହିଁବି, ଯାହା ଆମକୁ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ସୂଚନା ଦେଉଥିଲେ ଯେଉଁ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବାର ସ୍ଥିତି ରହିଛି, କୋଉ ଜାଗାରେ ସ୍ପଷ୍ଟ ହୋଇନି ଏଯାବତ୍, କିନ୍ତୁ କହୁଛନ୍ତି ଯାହା ଗୋପାଳପୁର ଏବଂ ଆପଣଙ୍କର ଚାନ୍ଦବାଲି ଏଇ ମଝି ମଝିରେ ହିଁ ଆପଣଙ୍କର ସ୍ଥଳଭାଗ ଛୁଇଁପାରେ ବାତ୍ୟା ଫନି। ଏବଂ ମୁଖ୍ୟତଃ ଆମେ କହିପାରିବା ଆଜି ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ଖାସ କରିକି ବର୍ଷା କୋଉ ଜାଗାରେ ଅଧିକ ବର୍ଷା ହେବ ସେଇ ଜିଲ୍ଲାଗୁଡ଼ିକ ଆପଣ କହିପାରିବେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଏଇ ଜିଲ୍ଲାଗୁଡ଼ିକରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ମୁଖ୍ୟତଃ କହିପାରିବା ଏଇ ଜିଲ୍ଲାଗୁଡ଼ିକରେ ଯେଉଁ ରହିଛନ୍ତି ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ନେଇକି ମଧ୍ୟ ଯାହା ଆଇଏମ୍ଡି ବିଭାଗ ରହିଛି, ପ୍ରତି 10 ମିନିଟ୍ରେ ଆଇଏମ୍ଡି ବିଭାଗ ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗ ଆଞ୍ଚଳିକ ପାଣିପାଗ ବିଭାଗ ସହିତ ଯୋଡ଼ି ହୋଇଛି। ଏବଂ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ପରିସର ଆମେ ଅଛୁ ଏବଂ ସମସ୍ତେ ମନିଟରିଂରେ ଲାଗି ପଡ଼ିଛନ୍ତି, ସ୍ଥିତି କେମିତି ରହୁଛି, କୋଉ ଦିଗ ଆଡ଼କୁ ଗତି କରୁଛି ଫନି, ବେଗ କେତେ ରହିଛି, ଏ ସମସ୍ତ ସ୍ଥିତିକୁ ପରଖାଯାଉଛି ଏବଂ ମନିଟରିଂରେ ଲାଗିଛନ୍ତି ନିର୍ଦ୍ଦେଶକମାନେ। ଏବଂ ଯାହା ସୂଚନା ଆସୁଛି ଆଇଏମ୍ଡି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ କୋଅର୍ଡିନେଟ୍ କରାଯିବ ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ଭାରତୀୟ ପାଣିପାଗ ବିଭାଗର ସହଯୋଗରେ। ପ୍ରିୟମ୍ବଦା।
ନିହାତି ଅନିତା, ଯାହା ଆପଣ ସୂଚନା ଦେଉଛନ୍ତି ବର୍ତ୍ତମାନ ମନିଟରିଂ ଚାଲିଛି, ତର୍ଜମା କରାଯାଉଛି, ପ୍ରତି 10 ମିନିଟ୍ରେ ମଧ୍ୟ ତଥ୍ୟ ଦିଆଯାଉଛି, ଲାଟେଷ୍ଟ ଅପଡେଟ୍ ଦିଆଯାଉଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ଯାହା ସୂଚନା ରହିଛି ରେଡ୍ ଆଲର୍ଟ, ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ଅନେକ ଜିଲ୍ଲାକୁ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ, କେଉଁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି?
ନିଶ୍ଚିତ ପ୍ରିୟମ୍ବଦା, ଦେଖନ୍ତୁ, ଯେତେବେଳେ ବାତ୍ୟା କଥା ଆସେ, ଆଲର୍ଟ ପାଇଁ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥାଏ ଅରେଞ୍ଜ, ରେଡ୍ ଏବଂ ୟେଲୋ। ଆମେ ଯଦି କହିପାରିବା, ଅରେଞ୍ଜ ଆଲର୍ଟ କହିଲେ ହେଭି ଟୁ ହେଭି ରେନଫଲ୍ ଏବଂ ରେଡ୍ ଆଲର୍ଟ କହିଲେ ଅତ୍ୟଧିକ ବର୍ଷା, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଆମେ ଯଦି କହିବା ୟେଲୋ, ସାମାନ୍ୟ ବର୍ଷାର ଆଶଙ୍କା ରହିଛି। ଏବଂ ସ୍ଥିତି ଯାହା ପରଖାଯାଇଛି ଏବଂ ତିନୋଟି ଦିଗରୁ ଅରେଞ୍ଜ, ରେଡ୍ ଏବଂ ୟେଲୋ। ଅରେଞ୍ଜକୁ ନେଇକି ଆଲର୍ଟ ଜାରି କରାଯାଇଛି ଆପଣଙ୍କର ରହିଛି ଜିଲ୍ଲା ଗୁଡ଼ିକ ରହିଛି ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, କନ୍ଧମାଳ। ଆମେ କହିପାରିବା 2 ଏବଂ 3 ତାରିଖ ପାଇଁ ଏଇ ଜିଲ୍ଲା ଗୁଡ଼ିକୁ ଆଲର୍ଟ କରାଯାଇଛି। ଖାସ କରି 7ଟି ଜିଲ୍ଲା ମୁଁ ଆପଣଙ୍କୁ କହିଲି, ଏ 7ଟି ଜିଲ୍ଲା ପାଇଁ ଆଜି ଏବଂ କାଲି ପାଇଁ ରେଡ୍ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ରହିଛି 3 ଓ 4 ତାରିଖ, ଯେଉଁଠିକି ଖାସ କରି 17ଟି ଜିଲ୍ଲାକୁ ଆପଣଙ୍କ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ 17 ଜିଲ୍ଲା ଗୁଡ଼ିକ ମଧ୍ୟରେ ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କଳାହାଣ୍ଡି, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ। ଏଇ 17ଟି ଜିଲ୍ଲା ଗୁଡ଼ିକରେ ଆପଣଙ୍କର ରେଡ୍ ଆଲର୍ଟ ଜାରି କରାଯାଇଛି। ତା ବାଦ ଯଦି ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଯେଭଳି 17ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, ତାପରେ ଆମେ ଦେଖିବା ଅରେଞ୍ଜ, ସରି, ୟେଲୋ ଆଲର୍ଟକୁ ମଧ୍ୟ ଜାରି କରାଯାଇଛି। ଏବଂ ମୁଖ୍ୟତଃ ଏଇ ଜିଲ୍ଲା ଗୁଡ଼ିକ ଆମେ ଦେଖିବା ଯଦି ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ରହିଛି ଆପଣଙ୍କର ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ। ଏତିକ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠି ମଧ୍ୟମ ଧରଣର ବର୍ଷା ହେବ। ତେଣୁ ମୁଖ୍ୟତଃ ଆମର ଯାହା କୁହାଯାଉଛି, 17ଟି ଜିଲ୍ଲା ପାଇଁ ଆପଣଙ୍କ ରେଡ୍ ଆଲର୍ଟ ରହିଛି ଏବଂ 7ଟି ଜିଲ୍ଲା ପାଇଁ ଆପଣଙ୍କର ଅରେଞ୍ଜ ଆଲର୍ଟ ରହିଛି। ମୁଖ୍ୟ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ସମୟ ଅତିକ୍ରମ କରୁଛି ଏବଂ ଲ୍ୟାଣ୍ଡଫଲର ସ୍ଥିତିକୁ ନେଇକି ସମସ୍ତେ ଏବଂ ତତ୍ପରତା ବଢ଼ିଛି। ଏବଂ ଯଦି ଜଣାଯାଏ ସମୟ ନିର୍ଦ୍ଧାରିତ ଅନୁସାରେ, ପାଣିପାଗ ବିଭାଗର ଅନୁମାନ ଅନୁସାରେ, ପୂର୍ବାନୁମାନ ଅନୁସାରେ ଯଦି ଫନି ସେଇ ଅନୁସାରେ ଅତିକ୍ରମ କରିବ, ତ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଏକ ଆଶଙ୍କା ରହିବ ନିଶ୍ଚିତ। ଖାସ କରିକି ବର୍ଷା ପବନକୁ ନେଇକି ଆମେ ଆଶଙ୍କା ରଖାଯାଉଛି ଏବଂ ଖାସ କରିକି ଉପକୂଳ ଓଡ଼ିଶା ଗୁଡ଼ିକରେ ଏଇ ପ୍ରଭାବିତ ଅଞ୍ଚଳ ପାଇଁ ମଧ୍ୟ ଆଶଙ୍କା ରହିଛି। ଏବଂ ଖାସ କରି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଏଇ ଆଶଙ୍କା ରହିଛି, ସେଥିପାଇଁ ସମସ୍ତ ପ୍ରକାର ସତର୍କ ସୂଚନା ଦିଆଯାଉଛି। ଯେବେଳେ ମୁଁ କହୁଥିଲି ଆପଣଙ୍କୁ, ବନ୍ଦର ଗୁଡ଼ିକରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ସେଥିପାଇଁ ସମସ୍ତ ମତ୍ସ୍ୟଜୀବୀମାନେ ମଧ୍ୟ ଆଲର୍ଟ କରାଯାଇଛି। ଯେହେତୁ ଏହି ସମୟରେ ଜୁଆରର ମାତ୍ରା ଅଧିକ ରହୁଛି, ସାମୁଦ୍ରିକ ଝଡ଼ ତାର ଅକ୍ତିଆର କରିବାକୁ ଲାଗିଛି ଏବଂ ସେଥିପାଇଁ ସମସ୍ତ ଫିସରମ୍ୟାନ ମାନଙ୍କୁ ମନା କରିଦିଆଯାଇଛି ଆଗାମୀ 4 ଦିନ ଯାଏଁ, ଆଟଲିଷ୍ଟ 4 ଦିନ ଯାଏଁ ସେମାନେ ସମୁଦ୍ର ମଧ୍ୟକୁ ଯିବେ ନାହିଁ। ଏବଂ ମୋଟାମୋଟି ପରିସର ଆମେ ଯଦି ଦେଖିବା, ବାତ୍ୟା ଫନିକୁ ନେଇ ସମସ୍ତ ବିଭାଗ ବର୍ତ୍ତମାନ ସଜାଗ। ମୁଖ୍ୟତଃ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପ୍ରତି 10 ମିନିଟ୍ ଥରେ ଅପଡେଟ୍ ଦେଉଛି ଏବଂ ଯାହା ପରବର୍ତ୍ତୀ ଅପଡେଟ୍ ଆପଣଙ୍କର ଗୋଟେ ପରେ ବୁଲେଟିନରେ ଆସିବ ଏବଂ ସ୍ପଷ୍ଟ ଜଣାପଡ଼ିବ କେଉଁ କେଉଁ ସ୍ଥିତିରେ ବର୍ତ୍ତମାନ ରହିଛି ଫନି ଏବଂ ତାକୁ ନେଇ ଆକଳନ କରାଯାଉଛି। ଏବଂ ଆମେ କହିପାରିବା, ଦେଖନ୍ତୁ, ଯେଭଳି ଭାବେ ଅରେଞ୍ଜ ଆଲର୍ଟ ତ ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି, ଯଦି ଆପଣଙ୍କର ସେହି ଅନୁସାରେ 3 ମେ ଅର୍ଥାତ୍ 3 ଏବଂ 4 ତାରିଖରେ ଯଦି ବର୍ଷା ଦିଗକୁ ଆମେ ଗତି କରିବା, ତାହେଲେ ବିଭିନ୍ନ ଜିଲ୍ଲା ଗୁଡ଼ିକର ମଧ୍ୟ ରହିଛି ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କେଉଁଝର। ଖାସ କରିକି 3 ଓ 4 ତାରିଖରେ ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆମକୁ ଆଲର୍ଟ କରୁଥିଲା। ଏବଂ ଆମ ସ୍ପଷ୍ଟ ହୋଇଯାଇଛି ବର୍ତ୍ତମାନ ଯେ ଉପକୂଳ ଓଡ଼ିଶା ଏବଂ ତା ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ନିଶ୍ଚିତ ପ୍ରଭାବ ରହିବ। ଏବଂ ଏମିତି ବି କୁହାଯାଉଛି ଯେ ପାଖାପାଖି 30 ସେଣ୍ଟିମିଟର ବର୍ଷା ହୋଇପାରେ, ଯେଉଁ ଦିଗକୁ ଆମେ ଲକ୍ଷ୍ୟ ରଖୁଛେ ଯେ ବର୍ଷା, ପବନ ଏବଂ ପବନର ବେଗ ଏବଂ ଯେହେତୁ 420 କିଲୋମିଟର ଦୂରରେ ପୁରୀ ଠାରୁ ଦୂର ରହିଛି, ତେବେ ଆମେ ତର୍ଜମା କରିପାରିବା। ଯେଭଳି ଭାବେ ଆଜି କୁହାଯାଇଥିଲା ଯେ ଆକାଶ ମେଘୁଆ ରହିବ, ଭୁବନେଶ୍ୱରରେ ମଧ୍ୟ ଆପଣ ପାଗ ସ୍ଥିତି ଦେଖିପାରିବେ, ଯେଭଳି ଭାବେ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ସକାଳୁ ଯେଭଳି ଭାବେ ମେଘୁଆ ରହିଥିଲା, କ୍ଲାଉଡି ରହିଥିଲା ଆକାଶ ଏବଂ ଏବେ ମଧ୍ୟ ଝିପଝିପ ବର୍ଷା ହେଉଥିଲା। ଏବଂ ଯେଭଳି ଭାବେ ଗତକାଲି ମଧ୍ୟ ପୁରୀରେ ବର୍ଷା ଆରମ୍ଭ ହୋଇଥିଲା, ଆଜି ମଧ୍ୟ ମାଲକାନଗିରି, କୋରାପୁଟରେ ସାମାନ୍ୟ ବର୍ଷା ହେଉଛି ଏବଂ ଯାହା ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ଏବଂ ମୋଟାମୋଟି କହିବାକୁ ଗଲେ ଆମେ ବର୍ଷା ବାତ୍ୟା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏଥିରେ ଅଧିକ ଆଶଙ୍କା କରାଯାଉଛି କ୍ଷତି ହୋଇପାରେ। ଏବଂ ତାକୁ ସ୍ପଷ୍ଟତା ନେଇକି ମଧ୍ୟ ଯାହା କୁହାଯାଉଥିଲା, ଏସ୍ଆରସି ଆମକୁ ସୂଚନା ମଧ୍ୟ ଦେଉଥିଲେ, କାନ୍ଥ ଘର, ବିଦ୍ୟୁତ ଖୁଣ୍ଟି, ରେଳ ଲାଇନ ଧୋଇଯିବାର ରହିଛି ଆଶଙ୍କା ମଧ୍ୟ ରହିଛି। ଏନେଇ ମଧ୍ୟ ବିଏମସି ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି କହିପାରିବା ଭୁବନେଶ୍ୱରର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ପାଗ ମେଘୁଆ ରହିଛି ଏବଂ ଅପରାହ୍ନରେ 3 ତାରିଖ ଅପରାହ୍ନରେ ଯେତେବେଳେ ଫନିର ଉପକୂଳ ଛୁଆଁ ହେବ ଏବଂ ସ୍ଥଳ ଭାଗକୁ ଛୁଇଁବ, ସେ ନେଇ ମଧ୍ୟ ଆଶଙ୍କା କରାଯାଉଛି, ଯାହା ସ୍ଥିତି ପରଖାଯାଉଛି। ଏବଂ ମୋଟାମୋଟି ଆମେ କହିପାରିବା, ଦେଖନ୍ତୁ, 3 ମେ ଅର୍ଥାତ୍ 3 ତାରିଖ ପରେ 4 ତାରିଖ ପର୍ଯ୍ୟନ୍ତ ପୁରା ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ରହିବ ଏବଂ 4 ତାରିଖ ରାତି ପରଠାରୁ ହିଁ ଧୀରେ ଧୀରେ କମିବ, ତାର ପ୍ରଭାବ ଯେଉଁ ରହିଛି ଫନିର କମିବ। ଏବଂ ଦେଖନ୍ତୁ, କହିପାରିବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପରେ ଆପଣଙ୍କର ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇଯିବ। ତେଣୁ ଆମେ କହିପାରିବା ଏହି ସମୟରେ ଇଭାକୁଏସନର ମଧ୍ୟ ଧ୍ୟାନ ଦିଆଯାଇଛି, ଯାହା SRC ଆମକୁ ସୂଚନା ଦେଉଥିଲେ। ଏବଂ ମୋଟାମୋଟି ଭାବେ କହିବା, ଦେଖନ୍ତୁ ପ୍ରିୟମ୍ବଦା, ଯେହେତୁ ବାତ୍ୟା ଏତେ ଜୋର ଉପକୂଳ ମୁହାଁ ହେଉଛି, ତ ସେଇ ସମୟରେ ଆମେ କହିପାରିବା ଯେ ଯେଉଁ ସମୁଦ୍ର ଅଶାନ୍ତ ରହୁଛି ଏବଂ ତାର ଜୁଆର ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଆପଣଙ୍କର ଯେଉଁ ଉପକୂଳ ଓଡ଼ିଶା ରହିଛି ସେଥିରେ ଅଧିକ ଆଶଙ୍କା ହେବାର ରହିଛି। ଏବଂ ଯାହା ରହିଛି ଆପଣଙ୍କର ସୂଚନା, ଦେଖନ୍ତୁ, ଭୁବନେଶ୍ୱରର ତାପମାତ୍ରା ଯେଭଳି ରହିଛି, କ୍ଲାଉଡନେସ୍ ରହିଛି, ବିଭିନ୍ନ ଜାଗାରେ ମଧ୍ୟ ବର୍ଷା ହେଉଛି ଏବଂ ନିଶ୍ଚିତ ରୂପେ 2 ତାରିଖ ସନ୍ଧ୍ୟା ସୁଦ୍ଧା ମଧ୍ୟ ଅନେକ ଜାଗାରେ ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠି ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ବାତ୍ୟା ଫନି ଓଡ଼ିଶା ଉପକୂଳ ହେଲା ବେଳକୁ ଏହାର ରୂପ ଆହୁରି ମଧ୍ୟ ବେଗ ତୀବ୍ରତାର ହେବ। ଏବଂ ମୋଟାମୋଟି ଭାବେ କହିପାରିବା, ଦେଖନ୍ତୁ, ପୁରୀ ଠାରୁ ଭୁବନେଶ୍ୱର ଦୂରତା ରହିଛି ମାତ୍ର 60 କିଲୋମିଟର ଦୂରତା ରହିଛି। ଯେତେବେଳେ ପୁରୀକୁ ଏହା ଟଚ୍ କରିବ, ପୁରୀର ଯେଉଁ ରହିଛି ଆପଣଙ୍କର ଚାନ୍ଦବାଲି ପାଖରେ, ଯେତେବେଳେ ଚାନ୍ଦବାଲି ନିକଟସ୍ଥ କିମ୍ବା ଆପଣ କହିପାରିବା ଗୋପାଳପୁର ମଝିରେ ଯେଉଁ ରହିବ, ଗୋପାଳପୁର ଚାନ୍ଦବାଲି ମଝିରେ ଛୁଇଁଲା ବେଳକୁ, ସ୍ଥଳଭାଗ ଛୁଇଁଲା ବେଳକୁ ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ ଆପଣଙ୍କ ଭୁବନେଶ୍ୱର ରହିଛି ତାର ମଧ୍ୟ ପ୍ରଭାବ ରହିବ, କାରଣ 60 କିଲୋମିଟର ଦୂରତା ରହିଛି ଏବଂ ସେଥିମଧ୍ୟରୁ ହିଁ ଆଫେକ୍ଟ ଆମକୁ ଜଣାପଡ଼ିବ। ଏବଂ ମୋଟାମୋଟି କହିବାକୁ ଗଲେ ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ଏବଂ ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ମନିଟରିଂରେ ଲାଗି ପଡ଼ିଛନ୍ତି ଏବଂ ଫନିର ସ୍ଥିତିକୁ ନେଇ ଯାଞ୍ଚ କରାଯାଉଛି। ପ୍ରିୟମ୍ବଦା।
ନିହାତି ଫନିର ସ୍ଥିତିକୁ ନେଇ ବର୍ତ୍ତମାନ ଯାଞ୍ଚ ତ ଚାଲିଛି, କିନ୍ତୁ ଅନିତା, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, 17ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ପାଖାପାଖି 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ବର୍ଷାର ପରିମାଣ କେତେ ରହିବ? ଯେତେବେଳେ ଅତି ପ୍ରବଳ ବର୍ଷା ହେଉଛି ସେଠାରେ କେତେ ପରିମାଣର ବର୍ଷା ହେବ? ଯେଉଁଠି କମ୍ ପରିମାଣର ବର୍ଷା ହେଉଛି, ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ସେଠି କେତେ ପରିମାଣର ବର୍ଷା ହେବ ବୋଲି ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ରୂପେ ବର୍ଷାର ମାତ୍ରାକୁ ନେଇକି ଯାହା ଆଲୋଚନା କରାଯାଉଛି ଏବଂ ଯାହା ଆମକୁ ରିପୋର୍ଟ ଦିଆଯାଇଛି, ଦେଖନ୍ତୁ, ଯେଭଳି ଭାବେ ଦେଖନ୍ତୁ, 19ଟି ଜିଲ୍ଲାକୁ ଆପଣଙ୍କ ରେଡ୍ ଆଲର୍ଟ ରହିଛି, 7ଟି ଜିଲ୍ଲାକୁ ଆପଣଙ୍କର ଅରେଞ୍ଜ ଆଲର୍ଟ ରହିଛି। ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବେଗରେ ବର୍ଷା ଏବଂ ପବନ ଯେହେତୁ ବହିବ, ଆମେ କହିପାରିବା ଯାହା ସୂଚନା ରହିଛି 170ରୁ 180 କିଲୋମିଟର ସେ ଜାଗା ଗୁଡ଼ିକରେ ପବନ ବହିବ ଏବଂ ଏଭଳିକି 200ରୁ 210 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସେହି ସମୟରେ ବର୍ଷାର ଆକଳନକୁ ଯଦି କୁହାଯାଏ ଯେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପୂର୍ବାନୁମାନ କରୁଛି ଯେ ପାଖାପାଖି 30 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ। ତେବେ ଏ ସମସ୍ତ ସ୍ଥିତିକୁ ନେଇକି ମଧ୍ୟ ପାଗ ଯାହା ରହିଛି ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରୁଛି, ବର୍ଷାର ସ୍ଥିତି ବଢ଼ିବ ଏବଂ ନିଶ୍ଚିତ ରୂପେ ଉପକୂଳ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିବ। ଦେଖନ୍ତୁ, ଯେହେତୁ ଜୁଆର ଅଧିକ ମାତ୍ରାରେ ବଢ଼ିବ ଏବଂ ସମୁଦ୍ର ଅଶାନ୍ତ ରହିବ, ସେ ନେଇ ମଧ୍ୟ ବର୍ଷାର ସ୍ଥିତିକୁ ଆକଳନ କରାଯାଇଛି। ଏବଂ ମୋଟାମୋଟି କହିବାକୁ ଗଲେ ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ନିକଟସ୍ଥ ଯେଉଁ ରହିଛି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ, ସେଥିରେ ଏହା ପ୍ରଭାବ ପଡ଼ିପାରେ। ଏବଂ ଆମେ କହିପାରିବା, ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଆପଣଙ୍କର ପୋର୍ଟ ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି, ଆପଣଙ୍କର ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ଏଥିସହିତ ଆପଣଙ୍କର ଯେଉଁ ରହିଛି ବର୍ଷା ଏବଂ ପବନ, ଏଇ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦିଆଯାଉଛି। ଏବଂ ମୋଟାମୋଟି କହିବାକୁ ଗଲେ ବର୍ଷା ନିଶ୍ଚିତ ରୂପେ ହେବ। ସେଥିପାଇଁ ବାତ୍ୟାର ସ୍ଥିତିକୁ ଆଶଙ୍କା କରିକି, ପାଣି ଜଳମଗ୍ନ ହେବା ସ୍ଥିତିକୁ ଆଶଙ୍କା କରିକି ମଧ୍ୟ ଲୋକମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ଭାରତୀୟ ନୌସେନା ମଧ୍ୟ ଜଡ଼ିତ ହୋଇଛନ୍ତି। ଯାହା ସ୍ଥିତି ଗତକାଲି ବିଏମ୍ସିର ଏକ ପ୍ରେସମିଟ୍ କରାଯାଇଥିଲା, ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା। ଏପଟେ ସରକାରୀ ସ୍ତରରେ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, ଯାହାକି ଆପଣ କୁହାଯାଇପାରିବ ରିଲିଫ ବ୍ୟବସ୍ଥା ରହିଛି, ଥଇଥାନର ବ୍ୟବସ୍ଥା ରହିଛି, ପୁନରୁଦ୍ଧାର ବ୍ୟବସ୍ଥା ରହିଛି। ଏବଂ କହିପାରିବା ପ୍ରିୟମ୍ବଦା, ଆମେ ଜାଣିଛେ ଯାହା ଗତକାଲି ସୂଚନା ରହିଥିଲା ଯେ 12 ଜଣ IAS ଏବଂ 11 ଜଣ IPSକୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଯେଉଁଠି ପ୍ରଭାବିତ ଅଞ୍ଚଳ ରହିଛି ସେଠି ସେମାନେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରିବେ ଏବଂ ଯେଉଁ ଲୋକମାନଙ୍କର ସୁବିଧା ଅସୁବିଧାକୁ ପରଖିବେ। ଏବଂ 11 ଜଣ ଯେଉଁ ରହିଛନ୍ତି ଅଫିସର୍ସ ମାନେ ଏବଂ 12 ଜଣ IPS ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ରହିବ ନିଶ୍ଚିତ। ଏବଂ କହିପାରିବା ଆମେ ଏହା ଏକ ଲୋକାଲିଟି ୱାଇଜ୍ କରାଯାଉଛି ତର୍ଜମା। ସବୁ ଜାଗାକୁ, ସବୁ ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେଠାକାର ଯେଉଁ ଆପଣଙ୍କର ବନ୍ୟା ଅଧ୍ୟୁଷିତ ଅଞ୍ଚଳ ରହିଛି, ଆଶ୍ରୟସ୍ଥଳୀ ରହିଛି, ସେ ଆଶ୍ରୟସ୍ଥଳୀକୁ ପାଖାପାଖି 559 ଆଶ୍ରୟସ୍ଥଳୀକୁ ମଧ୍ୟ ତର୍ଜମା କରାଯାଇଛି, କିଭଳି ଭାବେ ଲୋକ ସୁରକ୍ଷିତ ସହିତ ରହିବେ ଏବଂ ଲୋକଙ୍କୁ ଆଲର୍ଟନେସ୍।
କରିବା ପାଇଁ କୁହାଯାଉଛି ଯେ ଭୟଭୀତ ହେବେ ନାହିଁ, କାରଣ ସେମାନଙ୍କୁ ସଜାଗ କରିଦିଆଯାଉଛି। ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ରହିଛି ତାର ସ୍ଥିତି ପରଖୁଛି ଏବଂ ଜଣାଉଛି, ସମୟଠୁ ସମୟ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଲୋକଙ୍କୁ ଜଣାଉଛି ଯେ ଏଇ ଜାଗାରେ ରହିଛି ଏବଂ ଭୟଭୀତ ହେବାର ନାହିଁ, କିନ୍ତୁ ତା ପୂର୍ବରୁ ଆମକୁ ସଜାଗ ହେବାର ଅଛି। ଏବଂ ଏଭଳି ସ୍ଥିତିକୁ ନେଇକି ଯାହା ଭାରତୀୟ ପାଣିପାଗ ବିଭାଗ କହିଛି ଯେ ପ୍ରତି 10 ମିନିଟରେ ସେ ଆଞ୍ଚଳିକ ପାଣିପାଗ ବିଭାଗ ସହିତ ଟଚ୍ରେ ଅଛି ଏବଂ ସେ ପ୍ରତି ମିନିଟ୍ର ଅପଡେଟ୍ ସେ ଦେଉଛି। ଏବଂ ବାତ୍ୟା ଯୋଗୁଁ ଦେଖନ୍ତୁ ଯେଭଳି ଭାବେ ଉଭୟ ଡିପାର୍ଟମେଣ୍ଟ ସମେତ ବିଶ୍ୱର ଯେତିକ ଜାଗାରେ ମଧ୍ୟ ରହିଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରହିଛନ୍ତି, ସେଠାକାର ଯେଉଁ ବୈଜ୍ଞାନିକମାନେ ରହିଛନ୍ତି ସେମାନେ ମଧ୍ୟ ଦିନ ରାତି ଏକ କରି ଆଲର୍ଟ ରହିଛନ୍ତି, ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି। କାରଣ ଦେଖନ୍ତୁ ପ୍ରିୟମ୍ବଦା, ମେ ମାସରେ ଗୋଟେ ବାତ୍ୟା ଏଭଳି ଏକ ଜିନିଷ ଖୁବ୍ ରେୟାର, କାରଣ ଏଇ ସମୟରେ ବାତ୍ୟା ଖୁବ୍ ରେୟାର ହୋଇଥାଏ। ଏବଂ ଯେହେତୁ ମେ ମାସରେ ବାତ୍ୟାର ଆଶଙ୍କା ଆସୁଛି ଏବଂ କହିପାରିବା ଏ ବାତ୍ୟାକୁ ନେଇକି ସମସ୍ତେ ଏକ ପ୍ରକାର ଆଶଙ୍କା ରହିଛନ୍ତି। ଯେହେତୁ ଆମେ କହିପାରିବା ପରିବେଶରେ ଏଭଳି ଏକ ପରିବର୍ତ୍ତନ ଆସୁଛି, ପାଣିପାଗରେ ଏଭଳି ପରିବର୍ତ୍ତନ ଆସୁଛି, ନିଶ୍ଚିତ ରୂପେ ବାତ୍ୟା ଫନିକୁ ନେଇ ସମସ୍ତଙ୍କ ମଧ୍ୟରେ ଆଶଙ୍କା ରହିଛି। ଏବଂ ଗୋଟେ କଥା ହେଉଛି ପ୍ରିୟମ୍ବଦା, ଦେଖନ୍ତୁ ପୂର୍ବରୁ ଯେଭଳି ଭାବେ ଆପଣଙ୍କର ଫାଇଲିନ୍, ହୁଡ଼ହୁଡ଼, ତିତଲି ଭଳି ସ୍ଥିତି ଆମେ ଦେଖିଛେ, ବିପର୍ଯ୍ୟୟ ସ୍ଥିତି ଦେଖିଛେ, ଏଇ ସ୍ଥିତିକୁ ସେମିତି ରାଜ୍ୟ ସରକାର ଏବଂ ସମସ୍ତ ବିଭାଗ ନିଶ୍ଚିତ ରୂପେ କଡ଼ା ସୁରକ୍ଷା ସହିତ ସମସ୍ତଙ୍କ ତର୍ଜମା ସହିତ ସ୍ଥିତି ପରଖୁଛନ୍ତି, ମୁକାବିଲା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏବଂ କହିପାରିବା ଓଡ୍ରାଫ ଟିମ୍ ମଧ୍ୟ ଯେଉଁ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରିସାରିଛନ୍ତି ଅଲରେଡ଼ି, ଯେହେତୁ ପୂର୍ବରୁ ସେମାନେ ବିଭିନ୍ନ କାର୍ଯ୍ୟ ନିୟୋଜିତ ଥିଲେ ଏବଂ ସକ୍ସେସ୍ ହୋଇଥିଲେ। ଯଦି ସେଭଳି କିଛି ସ୍ଥିତି ଆସେ ଏବଂ ଲୋକମାନଙ୍କ ସୁରକ୍ଷା ନେଇ ସେମାନେ ମଧ୍ୟ ଅଣ୍ଟା ଭିଡ଼ିବେ ବୋଲି ଯାହା ସ୍ପଷ୍ଟ ହୋଇଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇଛି। ମୋଟାମୋଟି କହିବାକୁ ଗଲେ ରାଜ୍ୟରେ ଯଦି ଫନିର ପ୍ରଭାବକୁ ନେଇକି ସମସ୍ତେ ତୀବ୍ର, ସମସ୍ତେ ଏକ ପ୍ରକାର ଆଶଙ୍କାରେ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଏନେଇ ସ୍ପଷ୍ଟତା କରିଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ସରିଛି। ଗୋଟେ ଜିନିଷ ହେଉଛି
ନିହାତି ଭାବରେ ଯଦିଓ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ପୁରା ସଜାଗ ରହିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତିକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁଭଳି ଭାବରେ ବାତ୍ୟା ଫନି ଗୋଟେ ପ୍ରକାର ମାଡ଼ି ଆସୁଛି, ଓଡ଼ିଶା ମୁହାଁ ହେଉଛି ଏବଂ ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି, ଆପଣ ଦେଉଛନ୍ତି କି 420 କିଲୋମିଟର ପୁରୀଠାରୁ ବର୍ତ୍ତମାନ ଅବସ୍ଥିତି ତାର ରହିଛି ଏବଂ ଗୋପାଳପୁର ଏବଂ ଚାନ୍ଦବାଲି ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ତେବେ ଏହାର ପ୍ରଭାବରେ ଆଜିଠାରୁ ହିଁ ବର୍ଷା ହେବ ଏବଂ ଆସନ୍ତାକାଲି ଅର୍ଥାତ୍ 3 ତାରିଖ 5:30ରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ଅନିତା ଦାସ, ସିଧାସଳଖ ପାଣିପାଗ କେନ୍ଦ୍ର ପରିସରରୁ ଆମକୁ ଯାହା ସୂଚନା ଦେଉଥିଲେ ଅପଡେଟ୍ ଯାହା ବର୍ତ୍ତମାନ ଆସି ପହଞ୍ଚୁଛି। ପୁରୀଠାରୁ 420 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ସାମୁଦ୍ରିକ ଝଡ଼ ଫନି ଏବଂ ଧୀରେ ଧୀରେ ଯେଉଁଭଳି ଭାବରେ ଭୟଙ୍କର ରୂପ ଧାରଣ କରୁଛି ଏବଂ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ଯେହେତୁ 420 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଏବଂ ଏହା ଗୋପାଳପୁର ଏବଂ ଚାନ୍ଦବାଲି ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ କେଉଁଠାରେ ସେ ଲ୍ୟାଣ୍ଡଫଲ୍ କରିବ। ହୁଏତ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ, ଯେହେତୁ ରାଡାର ଭିତରକୁ ଆସି ସାରିଲାଣି ସାମୁଦ୍ରିକ ଝଡ଼ ଫନି ଏବଂ ତାର ଗତିପଥ ବଦଳାଉଛି କି ନାହିଁ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ କୁହାଯାଉଛି ଗୋପାଳପୁର ଏବଂ ଚାନ୍ଦବାଲି ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ତାର ପାଖାପାଖି ଅଞ୍ଚଳକୁ ପୁରା ଖାଲି କରାଯାଇଛି। ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ପୁରା ସଜାଗ ରହିଛନ୍ତି ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ପୁରା ସଜାଗ ରହିଛନ୍ତି।